ସେକେଣ୍ଡ ଭିତରେ ତ ଏବେ କହିବେନି, ମୁଁ ଆଗେ ଷ୍ଟପ୍ ୱାଚଟା ଲଗେଇକି ଆସେ। ହଁ ନା, ଚାଲିଛି।
ହଉ।
ଏଠି ଆମର ପୁରା ମସଲା କଷାକଷି ଚାଲିଛି ଏବେ। ଦିଦି ପୁରା ଅଲରେଡ଼ି ରେଡ଼ି କରି ରଖିଦେଇଛି। ଏଠି ପୁରା ମସଲା କଷା ଚାଲିଛି ଅଲରେଡ଼ି। ଏଇଠି ସବୁ ପୁରା।
ଏଇଟା ଗ୍ରେଭି ପାଇଁ ପୁରା ରେଡି ହେଉଛି। ଆଉ ଏଇଟା ଟିକେ ଦହି ଆସିଛି, ଦହି ପଡ଼ିବ।
ବର୍ଷା ହଉଛି ବାହାରେ। ହଁ ନା, ଚାଲିଛି।
ଆଉ ପୁରା ମିକ୍ସ ଭେଜ ଖାଇବ ଆଉ ଇଚ୍ଛା କରିଛ।
ଆଜି ଥଣ୍ଡା ପାଗକୁ ଟିକେ ଇଚ୍ଛା ହେଲା ଟିକେ ମିକ୍ସ ଭେଜ୍ ଖାଇଦେବା। ବାସ୍ନାରୁ ଯେମିତି ଲାଗୁଛି ଯେମିତି ମାନେ ମଟନ ହଉଛି। ଏତେ ତେଲ, ବହୁତ ତେଲ ହେଇଯିବନି ଦିଦି?
ଆରେ ଇଏ ସବୁ ହବ।
ଆଚ୍ଛା, ଏଇ ବ୍ୟାଟରଟା ପଡ଼ିବ, ତାପରେ ଏଗୁଡ଼ା ସବୁ ଅଛି।
ପଡ଼ିଗଲା।
ଆଚ୍ଛା, ମତେ ଲାଗୁଛି ଟ୍ରେନିଂ ନେବାକୁ ପଡ଼ିବ ମତେ ଆଉ।
ତୁ ଶିଖିପାରିବୁନୁ।
ଶିଖିପାରିବି, ଶିଖିପାରିବିନି କାହିଁକି?
ମୁଁ ତ ଖାଲି କହୁଛୁ ମତେ କରିକି ଦେ, ମୁଁ ଖାଇବି। ହେଲେ ତୁ ଆଜି କରିଥାନ୍ତୁ। ଏଇଟାକୁ ବୋଧେ ମୋର ସାତ ଥର ପଇଲା।
ହଉ, କ'ଣ ହେଲା ସେଇଠୁ? କରିଲେ ସିନା ମାନେ ଏକ୍ସପିରିଏନ୍ସ ବଢ଼ିବ, ପ୍ରାକ୍ଟିସ୍ ବଢ଼ିବ।
ହଁ, ସେଇଟା ତ ଠିକ। ମୋର ବା ଏତେ ବଢିଲା, ତମକୁ ଖାଇବାକୁ ଦେଇଦେଇ ମତେ ଆଉ ଇଚ୍ଛା ନାହିଁ ଦେବାକୁ।
ତାହେଲେ ତୁ ଗୋଟେ ଆଉ କିଛି ଗୋଟେ ବିଜନେସ୍ ଆରମ୍ଭ କରିଦବୁ ନହେଲେ।
Wow!
ଆମମାନଙ୍କୁ ଦବୁନି ହେଲେ ଆଉ କାହାକୁ ଦବୁ ଖାଇବାକୁ, ସେମାନେ ଖୁସି ହେଇଯିବେ।
ତମେ ସିନା ଖାଇଦଉଛ, ଆଉ କାହାକୁ ଲୋକଙ୍କୁ ପସନ୍ଦ ଆସିବ ନ ଆସିବ, ସବୁ ଟେଷ୍ଟ ନା।
ନାଇଁ ଯେ ସେ ମତେ ଲାଗୁଛି 100% ମାନେ ଲୋକଙ୍କୁ ପସନ୍ଦ ନ ଆସିଲେ ବି 50% ଲୋକଙ୍କୁ ତ ପସନ୍ଦ ଆସିବ।
ଦେଖିବା ଗୋଟେ କେତେବେଳେ ତ ଗୋଟେ, ଏବେ ତ ଭାବିନେ କିଛି, ଆଗକୁ ଭାବିବା ଆଉ।
Women.
କି ଝାଳରେ ଭାଇ, ତ ମତେ ଲାଗୁଛି ଘରେ ଗୋଟେ ଏସି ଲଗେଇବାକୁ ପଡ଼ିବ ମାନେ କିଚେନରେ।
ବହୁତ ଗରମ, ବହୁତ ଗରମ। ସେ ଗରମର ମୂଲ୍ୟ ତମେ
ମାନେ ବାହାରେ ଏତେ ଜୋର ବର୍ଷା ହଉଛି, ତଥାପି ତାକୁ ଏତେ ଗରମ ଲାଗୁଛି।
ହଁ ବା, ତୋ ବଡି ଭଳିଆ କଣ ମୋ ବଡି? ମତେ ତ ପୁରା ଗରମ ହିଁ ହଉଛି ପୁରା। ଦେଖିପାରୁଥିବ ମୋ ହାଲତ କଣ।
ଘାଣ୍ଟୁଛୁ ପୁରା ହାତ ଫାତ ବାଗେଇକି।
ଆରେ ଛୋଟ ଚାମଚ ଘାଣ୍ଟି ଦଉ, ସେଇଟା ଟିକେ ମସଲା ଏଥିରେ।
ମାନେ ବଢିଆ ଦେଖାଯାଉଛି। ସବୁ ପ୍ରକାର ପରିବା ପଡିଛି ଏଥିରେ ନା?
ପୁରା ସବୁ।
ଆଳୁ, କୋବି, ଗାଜର, ତାପରେ ଆଉ କଣ ଦେଖାଯାଉଛି? ଝୁଡ଼ଙ୍ଗ, କ୍ୟାପସିକମ୍,
କ୍ୟାପସିକମ୍, ପିଆଜ, ମସରୁମ, ତ
କର୍ନ। ବାବା, ଆଜି ବଢିଆ ଲାଗିବ। ଟିକେ ବଟର ଲଗା ରୁଟି ଖାଇବା ଆଉ।
ହଁ, ସିଓର। ଗୋଟେ ଇଏ ଗୋଟେ ଖାଇବା ଟିକେ ସେୟାର କରିବୁ ତ, ସେଥିପାଇଁ ଆଉ ଇଚ୍ଛା ହୁଏନି। ବଟ୍ ମାନେ ଆଜି ଏଇ ଯୋଉ ପାଗକୁ ଟିକେ ମନ ହେଲା କି ନାଇଁ ନାଇଁ, ଟିକେ ସେୟାର କରିଦେବା ଆଜି କଣ ଆମେ ଖାଉଛୁ। ଆରେ ନିଆଁ ପାଖରେ ରହିଲେ ମାନେ ମତେ ଟିକେ ଗରମ ବାଜିଲେ ମାନେ ମୋର ଏମିତି ବାହାରେ ଝାଳ।
ଯେ ମାନେ ଚୁମକି ଚୁମକି ଛଡା ହେଇଛି ଯେମିତି ମୁହଁରେ, ମାନେ ଏତେ ଚକଚକ ଲାଗୁଛି। ଛାଡ଼, ହବା ଭିତରେ ତୁ ଗୋଟେ ମୋ ମାନେ ଗୋଟେ ଚ୍ୟାଲେଞ୍ଜ ଅଛି ତୋ ପାଇଁକି, କରିପାରିବୁ?
କଣ ଚ୍ୟାଲେଞ୍ଜ? ହଁ।
କି ତୋତେ ଅନା, ଚ୍ୟାଲେଞ୍ଜଟା ଏଇଆ କି ତୋତେ 20 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ତ ଏବେ କହିବେନି, ମୁଁ ଆଗେ ଷ୍ଟପ୍ ୱାଚଟା ଲଗେଇକି ଆସେ। ନେଇକି ଆସେ ଆଉ ଗୋଟେ ମୋବାଇଲ। ଷ୍ଟପ୍ ୱାଚ୍ ଲଗେଇବୁ ନା ଠକିଦେବ ସେ ମତେ।
ଏଇଠି ଆଭେଲେବଲ ଅଛି, ମୁଁ ନେଇ ଆସିଛି।
ବଢ଼ିଆ କରୁଛୁ ତାହେଲେ। ର, ଷ୍ଟପ୍ ୱାଚ୍ ଲଗେଇବି 20 ସେକେଣ୍ଡ। ମୁଁ ଅବିକା କହିବିନି, କହିଲେ ମାନେ ତୁ ଭାବିକି ରଖିଦେବୁ।
ମାନେ କଣ ଚ୍ୟାଲେଞ୍ଜଟା କଣ?
କିଛି କହିବି କହୁଛୁ।
Women.
ଆରେ ୟାର, ମିକ୍ସ ଭେଜ ଟିକେ ଚିନି ଆଡ୍ କରିଦବା, ଭଲ ଲାଗିବ ଟିକେ ଖଟା ମିଠା ରାଗ।
ଆଚ୍ଛା, ଚିନି ପଡ଼େ ବୋଲି ମୁଁ ଜାଣିନଥିଲି ବି। ମୁଁ ତ ଖାଇବା
ଆରେ ତୁ ତ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆସୁଛୁ ବୋଧେ ମୁଁ ଏଇ ଯୋଉ ମିକ୍ସ ଭେଜ କଲା ଟାଇମ୍।
ହଁ, ଠିକ କଥା। ନହେଲେ ତ କାଟି କୁଟି ଦେଇଦେଲେ ସଇଲା। ତୁ କେମିତି କରୁ ମୁଁ ପ୍ରୋସେସ୍ ବି ଜାଣିନି। ରୋଷେଇଆ ଗୋଟେ ମାଷ୍ଟର ସେଫ୍। ହଁ, ଚାଲ, ଅବିକା ଷ୍ଟପ୍ ୱାଚ୍ ମୁଁ ଅନ୍ କରୁଛି। 20 ସେକେଣ୍ଡ ଭିତରେ ତୁ କହିବୁ କ'ଣ ପରିବା କହିଲୁ 20ଟା। ଷ୍ଟାର୍ଟ।
ଆଳୁ, ବିଲାତି, ବାଇଗଣ, ଭେଣ୍ଡି, କଦଳୀ, ଭଣ୍ଡା, କଖାରୁ, ସାରୁ, ଆଉ ହଉଛି ବିନ୍ ଛୁଇଁ,
14।
ଆଉ ହଉଛି ବାଇଗଣ।
Oh my God.
ତାପରେ?
ଦେଶୀ ଆଳୁ।
ହଁ, ଫଟାଫଟ ଫଟାଫଟ।
ଆଉ କଖାରୁ।
ସରିଲା, ଷ୍ଟପ୍ ଷ୍ଟପ୍ ଷ୍ଟପ୍। କେତେଟା ହେଇଛି?
କହିଦେଇଛି, 10ଟା 11ଟା କହିଦେଇଛି।
11ଟା କହିଛୁ, ମୁଁ ତତେ 20ଟା କହିଥିଲି।
ଏତେ କହିବିନି, ମନେ
20ଟା କହିଥିଲେ ଫଟାଫଟ ଫଟାଫଟ କହିଥାନ୍ତା।
Wow.
ତୁ ହାରି ଯାଇଛୁ। 10ଟା ଦେବି। 10ଟା ହେଲେ ତ Easily ବାପୁନ ବି କହିଦବ।
Uh-oh.
ତଥାପି ତ ଇଜିଲି ମୁଁ ସେଇ 10ଟା ତ କହିବାକୁ ମତେ କଷ୍ଟ ହେଇଗଲା, କାହିଁକିନା ହଠାତ୍ କିନା ଏଇ କୋଶ୍ଚିନ୍ର ମାନେ ଆନ୍ସର ମାନେ ହଠାତ୍ ମନ ହିଁ ପଡୁନି। ତ ଏଇଠି ଯେତେ ପରିବା ପଡିଛି, ଆଉ କୋବି, ବିନ୍ସ, ଗାଜର, ଆଳୁ, ଆଉ କ୍ୟାପସିକମ୍, ପିଆଜ, ବିଲାତି, ଏଠି ମାନେ ସାତ ଆଠଟା ମୋର ପଡିକି ମାନେ ହେଇଛି, କିନ୍ତୁ ଦେଖିଲା ବେଳକୁ ନିଜର ମନ ପଡୁନି।
ପିଆଜ। ସେମିତି ହିଁ ହୁଏ ଆକ୍ଚୁଆଲି। ଆଉ ଗୋଟେ ଚ୍ୟାଲେଞ୍ଜ ହେଲା, ଏଇଟା ତ ତୁ ଫେଲ୍ ହେଇଗଲୁ ମୁଁ ଜାଣିଛି, ଆଉ ଗୋଟେ କରିବା।
ନା, କଣ ମୋର ଚ୍ୟାଲେଞ୍ଜ ଆଉ ତୋ ପାଇଁ ବି ଚ୍ୟାଲେଞ୍ଜ।
ହଁ, ଛାଡ଼। ଆଉ କହୁନୁ, କହ। ହଁ, କହ, ଠିକ ଅଛି।
ମତେ ଖାଲି କହ।
ହଁ।
ହଁ, ଏଇଟା ଟିକେ ରିସେଟ୍ କରିଦବା, କାହିଁକି ନା ତୁ ଷ୍ଟାର୍ଟ କରିଦେବେ ଆଉ ବାସ୍, ଜିରୋ ହେଇଗଲା। ମତେ ଏବେ 10ଟା ମତେ ଏବେ 10ଟା ବଣରେ ରହୁଥିବା ଜୀବଜନ୍ତୁଙ୍କ ନାଁ। One, two, three, start.
ହାତୀ, ବାଘ, ଭାଲୁ, ସିଂହ, ତାପରେ ହଉଛି କ'ଣ ବିଲୁଆ, ତାପରେ ଆଉ କ'ଣ ଅଛି, ଠେକୁଆ, ହରିଣ, ତାପରେ ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ତାପରେ ହଉଛି ଶୃଗାଳ, ତାପରେ ହଉଛି ଆଉ ଗୋଟେ କ'ଣ, ଆଉ କ'ଣ, ଆଉ କ'ଣ, ଆଠଟା କହିପାରିଲି ଭଗବାନ, ଆଉ ଦିଟା
ଦେଖ।
ମନେ ପଡ଼ିଲାନି।
ଏବେ ତମେ ହେଇଗଲ ଫେଲ୍।
ଛାଡ଼, ହଠାତ୍ ଏମିତି ମାନେ ବନ୍ୟ ପ୍ରାଣୀ ବିଷୟରେ କହିବୁ, କେମିତି କହିବି ଯେ ଠିକ ଭାବେ କହିଥାନ୍ତି, ତଥାପି ଆଉ କ'ଣ ଥିଲା, ଜେବ୍ରା କହିପାରିଥାନ୍ତି, ଜିରାଫ କହିପାରିଥାନ୍ତି। ଛାଡ଼। ହଁ, ଏବେ ଚାଲ, ଆମର ହେଇଗଲା ପରେ ଆମେ ଟିକେ ଖାଇବା, ଆଉ ସେତେବେଳେ ଦେଖାଉଛୁ ଆପଣଙ୍କୁ। ଅଲରେଡ଼ି ହେଇସାରିଛି ମିକ୍ସ ଭେଜ୍, ବଢ଼ିଆ ଦେଖାଯାଉଛି ଲୁକିଂ। କ୍ଷୀର ଦିଦି ବସିଛୁ କ'ଣ ପାଇଁ କି ଏତେ ସାରା?
ଦେଖ, ଆଜି ପୁରା ବଢିଆ ଦହି ଖାଇଥିବୁ, କେମିତି ଲାଗୁଛି? ଦହି ବସଉଛି ଯୋଉ।
ଆଚ୍ଛା, ସେଥିପାଇଁ ମୁଁ କହିଲି କ'ଣ ସିମେଇ ଫିମେଇ କରିବୁ ନା କ'ଣ?
ନା, ଯୋଉ ବାହାରୁ ଦହି କିଣିକି ଆଣିଲା ବେଳକୁ ଏଠି ପୁରା ଆକ୍ଚୁଆଲି ଟେଷ୍ଟ ଲାଗୁନି। ନିଜେ ପୁରା ଦହି ପୁରା ବନେଇଲା ବେଳକୁ ବହୁତ ଟେଷ୍ଟ, ଯୋଉଟା କି ତୋତେ ମୁଁ ବହୁତ ଥର କରିକି ଖୁଆଇ ସାରିଲିଣି।
ହଁ, ଆଚ୍ଛା, ତୁ ମୋତେ ଟିକେ ଶିଖେଇ ଦେବୁ ତ ସେଇଟା, ମୁଁ ଶିଖିଯିବି ଟିକେ।
ଆଜି ଶିଖେଇଦେବି।
ହୁଁ, ଖାଇସାରିଲା ପରେ ଆମେ ଆମର ଖାଇବା ଆଉ। ତାପରେ ଅଲରେଡ଼ି ଖାଇବା ଆରମ୍ଭ କରିଦେଇଛି। ବାପୁନ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ହେଇଛି।
ହଁ, ସୁପର।
ଠିକ ଅଛି। ବାପୁନ ଖାଇସାରିଲା ପରେ ଆମେ ଟିକେ ନାଦିକି ଖାଇବା, ପୁରା ପୁଳାଏ ଖାଇବା।
ଆରାମସେ ଖାଇବାକୁ ଦେଇଦେ।
Wow!
ଆଜି ପୁରା ଯେତେ ବାସ୍ନା ହଉଛି, ମାନେ ପୁରା ଯେତେ ଥର ତୁ କରିଛୁ, ମାନେ ପୁରା ଅଲଗା ପ୍ରକାର ବାସ୍ନା ହଉଛି ଆଜି, ପୁରା ହୋଟେଲ ଷ୍ଟାଇଲର। ଆଜି ଭିଡ଼ିଓ ପଡ଼ିବ ବୋଲି ବୋଧେ ତୁ କରିଦେଇଛୁ ପୁରା ସ୍ପେଶାଲ ବାଲା।
ନାଇଁ, ହୁଏ ଆଉ ସେମିତି ତ ନିଆଁ ଫିଣି କଥା କହିହବନି ନା।
ଠିକ ଅଛି ଯେ ମୁଁ ଯାଉଛି ଟିକେ ଖାଇବାକୁ ଦେଇକି ବାପାକୁ, ତାପରେ ଆଉ କ'ଣ ମାଗୁଛି, ତାପରେ ଆମର ବସିବା ଖାଇବାକୁ। ଆଉ କ୍ଷୀର, ରୁଟି, ମିକ୍ସ ଭେଜ୍। ନା, କେମିତି ଲାଗୁଛି? ନିଜେ କରିଛୁ, କହ। ଆମେ ତ ତୋତେ ରେଟିଂ ଦେଇ ସାରିଛୁ ଅଲରେଡ଼ି, 10ରୁ 10।
ଏମିତି ଆମର ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ସହିତ ଲାଗି ରହିଥାନ୍ତୁ। ଆପଣ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.